सर, इसका प्राइस कितना रहता है?
इसका प्राइस रहता है 55,000।
ତ 55,000 ଟଙ୍କାରେ ଆପଣ ଇଏ ମେସିନ୍କୁ ନେଇପାରିବେ। ମାତ୍ର 55,000 ଟଙ୍କାରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ। ତ ଆପଣ ବୁଝିପାରୁଥିବେ କି ଆପଣ ଇଟା ତିଆରି କରିବାର ବିଜନେସ୍, ସେ ପୁଣି ଆପଣଙ୍କର 55,000 ଟଙ୍କାରେ ଆପଣଙ୍କର ଇଏ ବିଜନେସ୍ ଚାଲୁ ହେଇଯିବ। ତ ଆପଣ 55,000 ଟଙ୍କାରେ ଏ ମେସିନ୍ ନେଇ ଆପଣଙ୍କର ବିଜନେସ୍ ଚାଲୁ କରିପାରିବେ। ଆଉ ଆପଣ ଦେଖିପାରୁଥିବେ, ଚାରିଟା ଇଟା ତିଆରି କରିପାରିବେ ଆଉ ଗୋଟେ ଦିନରେ 2500ରୁ 3000 ଟଙ୍କା, 3000 ଇଟା ତିଆରି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସିମେଣ୍ଟ ଇଟା, ଯେଉଁ ଇଟାରେ ଘର ତିଆରି ହେଇଥାଏ, ଯେଉଁ ଇଟାରେ ବିଲ୍ଡିଂ ତିଆରି ହେଇଥାଏ। ଆପଣ ଦେଖିବେ ସବୁ କାମରେ, ଯେମିତିକି କୌଣସି ଘର ତିଆରି ହେଉ କିମ୍ବା କୌଣସି ଦୋକାନ ତିଆରି ହେଉ କିମ୍ବା କୌଣସି ବିଲ୍ଡିଂ ତିଆରି ହେଉ କିମ୍ବା କୌଣସି ପାଚେରୀ ତିଆରି ହେଉ, ସେ ସବୁ କାମରେ ଏବେ ଆପଣଙ୍କର ଦେଖିପାରୁଥିବେ ସିମେଣ୍ଟ ଇଟା ଲାଗିଥାଏ। ତ ଆମେ ଆଜି ସିମେଣ୍ଟ ଇଟା ତିଆରି କରିବାର ଗୋଟେ ବିଜନେସ୍ ବିଷୟରେ ଆପଣଙ୍କୁ ଜଣାଇବୁ, ତାର ମେସିନ୍ ବିଷୟରେ ଜଣାଇବୁ। ଆମେ ଗୋଟେ କମ୍ପାନୀକୁ ଆସିଛି, ଯେଉଁଠି ଆପଣଙ୍କୁ ସିମେଣ୍ଟ ଇଟା ତିଆରି କରିବାର ମେସିନ୍ ମିଳୁଛି। ତ ଆପଣଙ୍କୁ ସେ ମେସିନ୍ ଆପଣଙ୍କୁ ଦେଖେଇବୁ ଆଉ ତା ସହିତ ଇଏ ଇଟା କେମିତି ତିଆରି ହେଉଛି ସେ ବି ଦେଖେଇବୁ। ଆଉ ତା ସହିତ ଆପଣଙ୍କୁ ସେ କମ୍ପାନୀ ଅନର ସହିତ ବି ଆମେ କଥା ହେବା ଆଉ ତାଙ୍କ କମ୍ପାନୀ ବିଷୟରେ ବି ଜାଣିବା। ତ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ରାଜସ୍ଥାନ ଭିଲୱାଡ଼ାରେ। ଆପଣଙ୍କୁ ସିବି ଏଣ୍ଟରପ୍ରାଇଜ୍ ପାଖକୁ ନେଇକି ଆସୁଛୁ। ଏଠି ଆପଣଙ୍କୁ ଇଟା ତିଆରି କରିବାର ମେସିନ୍ ଦେଖେଇବୁ ଆଉ ସେ ମେସିନ୍କୁ ନେଇ ଆପଣ ଗୋଟେ ଭଲ ବିଜନେସ୍ ଚାଲୁ କରିପାରିବେ। ଆଉ ବହୁତ କମ୍ ପଇସାରେ ସେ ମେସିନ୍ ଆପଣଙ୍କୁ ମିଳୁଛି। ଆପଣ ସେ ବହୁତ କମ୍ ପଇସା ଇନଭେଷ୍ଟ କରି ସେ ବିଜନେସ୍କୁ ଚାଲୁ କରିପାରିବେ। ତେବେ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା, ସେ ମେସିନ୍କୁ ବିଷୟରେ ଜାଣିବା ଆଉ ତାଙ୍କ ଅନର ସହିତ ବି କଥା। ଦେଖିପାରୁଥିବେ, ଇଏ ହେଉଛି ସେଇ ମେସିନ୍ ଯେଉଁଥିରେ ଆପଣମାନେ ଇଟା ତିଆରି କରିପାରିବେ। ଆଉ ଇଏ ହେଉଛି ମ୍ୟାନୁଆଲ୍ ମେସିନ୍। ଆପଣଙ୍କୁ ବହୁତ କମ୍ ପଇସାରେ ଇଏ ମେସିନ୍ ମିଳିଯିବ। ଆପଣ ଦେଖିପାରୁଥିବେ, ଏମିତି ଇଟା ଆପଣମାନେ ପୁରା ଫିନିସିଂରେ ଆପଣ ଇଟା ତିଆରି କରିପାରିବେ। ଏଠି ଆପଣଙ୍କର ନାଁ ଲେଖିପାରିବେ। ଯେକୌଣସି ଆପଣ ଯଦି ଇଟାର କମ୍ପାନୀର ନାଁ ଦେବା ପାଇଁ ଚାହିଁବେ, ସେ ନାଁ ବି ଆପଣ ଏଠି ଲେଖିପାରିବେ। ତ ଏ ମେସିନ୍ କେମିତି କାମ କରିଥାଏ ମୁଁ ଆପଣଙ୍କୁ ଦେଖେଇବି ଟିକେ ଆଉ ବୁଝେଇବି ଏ ମେସିନ୍ ବିଷୟରେ। ଆଉ ତା ସହିତ ଆଉ ଏ ମେସିନ୍ର ପ୍ରାଇସ୍ ବିଷୟରେ ଆଉ ଏ ମେସିନ୍ର ଯେଉଁ ଆପଣଙ୍କୁ ମିଳିବ କେମିତି, ଏସବୁ ବିଷୟରେ ଆମେ ତାଙ୍କ ଅନର ସହିତ କଥା ହେଇଯିବା। ତ ପ୍ରଥମେ ମୁଁ ଆପଣଙ୍କୁ ଏ ମେସିନ୍ ବିଷୟରେ ଜଣାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଏ ମେସିନ୍ର ଗୋଟେ ହ୍ୟାଣ୍ଡେଲ୍ ଅଛି। ଆପଣ ଦେଖିପାରୁଥିବେ, ଇଏ ମ୍ୟାନୁଆଲ୍ ମେସିନ୍। ଏଥିରେ ଆପଣଙ୍କୁ ଗୋଟେ ମଟର ମିଳିବ, ଯେଉଁ ମଟରଟା ଆପଣଙ୍କୁ ଏ ତଳେ ଲାଗିବ। ଏ ମଟର ଏବେ ଲଗାଯାଏନି। ଯେତେବେଳେ ଏ ମେସିନ୍ ଚାଲୁ କରିବେ, ସେଥିରେ ଆପଣଙ୍କୁ ଇଏ ମଟର ଲଗାଇକି ଦିଆଯିବ। ଏଠି ଗୋଟେ ମଟର ଲାଗିବ। ସେ ମଟର ଆପଣଙ୍କର ଏଠି ମେସିନ୍ଟାକୁ ଭାଇବ୍ରେଟ୍ କରିବ। ଯେତେବେଳେ ଆପଣ ଇଏ ଯେଉଁ ଆପଣ ଦେଖିପାରୁଥିବେ, ଇଏ ଗୋଟେ ହେଉଛି ରହିଛି ତାଙ୍କର ଡାଏ। ତ ଫାଷ୍ଟ ଦେଖିପାରୁଥିବେ, ଇଏ ହେଉଛି ବୁଲିଗଲା ଏପଟେ। ତ ଆପଣ ଦେଖିପାରୁଥିବେ, ୟା ଭିତରେ ମାଲ ଏଠି ଫିଲ୍ ହେବ। ଏଇ ୟା ଭିତରେ ଆପଣଙ୍କୁ ଯେଉଁ ର ମେଟେରିଆଲ ଆପଣ ଯେଉଁ ଯେମିତି ଆପଣ ସିମେଣ୍ଟ, ବାଲି, ଫ୍ଲାଇ ଆସ୍ ଇଏ ସବୁ ଆପଣ ମିକ୍ସ କରିବେ, ସେ ମିକ୍ସ ଆପଣ ଏଠି ଢାଳିବେ। ଢାଳିଲା ପରେ ଏଇଟାକୁ ଆପଣ ଟାଣିକି ଆଣିବେ। ଟାଣିକି ଆଣିଲା ଫଳରେ ଏ ଯେଉଁ ଖାଞ୍ଚା ଅଛି, ଏ ଯେଉଁ ଡାଇ ଅଛି, ଏ ଡାଇ ଭିତରେ ଆପଣଙ୍କର ମାଲ ଫିଲ୍ ହେଇଯିବ। ଫିଲ୍ ହେଇଗଲା ପରେ ଆପଣ ୟାକୁ ପୁଣି ସାଇଡ଼୍ କାଟିଦେବେ। ସାଇଡ଼୍ କାଟିଦେଲା ପରେ ଆପଣ ଦେଖିପାରୁଥିବେ, ଏ ଯେଉଁ ଅଛି, ଯେଉଁ ଆପଣ ଦେଖିବେ ଡାଇ ଯେଉଁ ଅଛି ତାର, ତ ଏଇଟାକୁ ଆପଣମାନେ ବୁଲେଇକି ଆଣିବେ। ଆଣିଲା ପରେ ଏଠି ଆପଣ ତାକୁ ପ୍ରେସ୍ କରିବେ। ପ୍ରେସ୍ କଲା ଫଳରେ ଦେଖିପାରୁଥିବେ, ଇଏ ଚାପିଯିବ। ତ ଆପଣ ୟାକୁ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲା ପରେ ତା ଭାଇବ୍ରେଟର ମଟର ଯେଉଁ ରହିଛି, ସେ ମଟର ଏ ମେସିନ୍କୁ ଭାଇବ୍ରେଟ୍ କରିବ। ଭାଇବ୍ରେଟ୍ କଲା ପରେ ତ ଆପଣଙ୍କର ଇଟା ଯେଉଁ ଅଛି ତିଆରି ହେଇଯିବ। ତ ଏଇଟାକୁ ଆପଣ ଯେତେବେଳେ ଟାଣିବେ, ତ ଏଇଟା ହେଉଛି ଆପଣଙ୍କର ଇଟା ଯେଉଁ ଟାଇଟ୍ ହେବ। ଏଇଟା ଟାଇଟ୍ ହେଲା ପରେ ତଳୁ ପ୍ରେସର ବି ହେବ ଆଉ ଉପରେ ବି ପ୍ରେସର ରହିବ। ଆଉ ଆପଣଙ୍କର ଯେଉଁ ମଟର ଅଛି ସେ ବି ଭାଇବ୍ରେଟ୍ କରିବ, ଯାହାଫଳରେ ଆପଣଙ୍କ ଇଟା ତିଆରି ହେଇଯିବ। ତାପରେ ଆପଣ ୟାକୁ କ'ଣ କରିବେ ନା, ୟାକୁ ଉପରକୁ କରିବେ। ଉପରକୁ କଲା ପରେ ତାପରେ ୟାକୁ ସାଇଡ଼୍ କରିବେ। ଏମିତି ତାକୁ ସାଇଡ଼୍ କରିଦେବେ। ସାଇଡ଼୍ କଲା ପରେ ଏଇଟାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କ ଇଟା ବାହାରକୁ ଆସିବ। ତ ଆପଣ ତାକୁ ନେଇକି ସାଇଡ଼୍ରେ ରଖିବେ ଆଉ ତାକୁ ଶୁଖେଇବା ପାଇଁ ରଖିବେ। ତ ଏଇଭଳି ଭାବରେ ଇଏ ମ୍ୟାନୁଆଲ୍ ମେସିନ୍ କାମ କରିଥାଏ। ତ ଏଥିପାଇଁ ଆପଣ ଯେଉଁ ମ୍ୟାନୁଆଲ୍ ମେସିନ୍ ନେଉଛନ୍ତି, ତ ଏଥିପାଇଁ ତା ସହିତ ଆପଣ ଗୋଟେ ଛୋଟ ପେନ୍ ମିକ୍ସଚର ନେଇପାରିବେ, ଯେଉଁଥିରେ ଆପଣଙ୍କର ର ମେଟେରିଆଲ୍ ମିକ୍ସ ହେବ। ଏଥିରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ର ମେଟେରିଆଲ୍ ଅଛି, ସିମେଣ୍ଟ, ବାଲି, ଫ୍ଲାଇ ଆସ୍, ଇଏ ସବୁ ଆପଣ ଏଥିରେ ପକାଇବେ। ପକାଇଲା ପରେ ଏ ମେସିନ୍କୁ ଚାଲୁ କରିବେ। ଇଏ ମେସିନ୍ ଭଳି ଲାଗିଛି ଏ ମେସିନ୍ ଦୁଇଟି। ତ ଇଏ ମେସିନ୍ ଦେଖିପାରୁଥିବେ, ଏଥିରେ ଏଇ ଯେଉଁ ହୁଇଲ୍ ଅଛି, ଇଏ ବୁଲିବ। ବୁଲିବା ଫଳରେ ଆପଣଙ୍କର ଯେଉଁ ର ମେଟେରିଆଲ୍ ସେ ସବୁ ମିକ୍ସ ହେବ। ଆଉ ଏଥିରେ ଆପଣ ପାଣି ପକାଇବେ, ସେ ସବୁ ମିକ୍ସ ହେବ। ମିକ୍ସ ହେଲା ପରେ ଏଠି ଗୋଟେ ଡେନ୍ ଅଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ମାଲ ଏଇଟାକୁ ଦବେଇଲେ ଆପଣଙ୍କର ଯେଉଁ ମାଲ ଅଛି ଖାଲି ହେଇଯିବ ତଳେ। ଖାଲି ହେଲା ପରେ ତାକୁ ଆପଣ ଭରିକି ଆଣିକି ତାପରେ ଆପଣ ଇଏ ମେସିନ୍ରେ ପକାଇକି ଇଟା ତିଆରି କରିପାରିବେ। ତ ଇଏ ହେଉଛି ମ୍ୟାନୁଆଲ୍ ମେସିନ୍। ତ ଆପଣଙ୍କୁ ଇଏ ମେସିନ୍ କେତେ ଟଙ୍କା ପଡ଼ିବ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଇଏ ମେସିନ୍କୁ ନେଇ ଆପଣ ଇଟା ତିଆରି କରିବାର ବିଜନେସ୍ ଚାଲୁ କରିପାରିବେ। ବହୁତ ବଢ଼ିଆ ମେସିନ୍, ମ୍ୟାନୁଆଲ୍ ଚାଲିଥାଏ। ଆପଣଙ୍କୁ ଅଧିକ ଇନଭେଷ୍ଟ ବି ଲାଗିବନି, ଆପଣଙ୍କୁ ଇଲେକ୍ଟ୍ରିକ୍ ଖର୍ଚ୍ଚ ବି ଅଧିକ ଲାଗିବନି। ତ ଆପଣ ଇଜିଲି ଇଏ ମେସିନ୍କୁ ନେଇ ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆପଣ ଇଏ ମେସିନ୍ ଯଦି ନେଉଛନ୍ତି, ସେ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। ଏଇ ନମ୍ବର ବି ଆପଣ ଦେଖିପାରୁଥିବେ, ଏଠି ନମ୍ବର ଲେଖା ହେଇଛି। ଆଉ ତା ସହିତ ଆପଣ ଆମ ସ୍କ୍ରିନ୍ରେ ବି ନମ୍ବର ଦେଖିପାରୁଥିବେ। ସେ ନମ୍ବରରେ ବି ଆପଣ କଲ୍ କରି ତାଙ୍କ ସହିତ କଥା ହେଇ ଇଏ ମେସିନ୍କୁ ମଗାଇ ପାରିବେ। ଇଏ ମେସିନ୍ ଆପଣଙ୍କୁ ଆପଣଙ୍କ ଘର ପର୍ଯ୍ୟନ୍ତ ମିଳିଯିବ। ବାଇ ଟ୍ରାନ୍ସପୋର୍ଟିଂ ଆପଣଙ୍କୁ ଘର ପର୍ଯ୍ୟନ୍ତ ମିଳିଯିବ। ଆପଣଙ୍କୁ 20% ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ପଇସା, ଆଉ ଆପଣଙ୍କୁ 80% ଆପଣଙ୍କର ମେସିନ୍ ପହଞ୍ଚିଲା ପରେ ଆପଣ ଦେବେ। ଆଉ ଏ ମେସିନ୍ର ପ୍ରାଇସ୍ କ'ଣ ରହିଛି ଆଉ କିଛି ଡିଟେଲ୍ସ ଆମେ ତାଙ୍କ ଅନରଠୁ ଜାଣିବା। ଦେଖିପାରୁଥିବେ, ଇଏ ହେଉଛନ୍ତି ସିବି ଏଣ୍ଟରପ୍ରାଇଜ୍ର ଅନର। ତ ଆପଣଙ୍କୁ ଏ ମେସିନ୍ ବିଷୟରେ ଆଉ କିଛି ଡିଟେଲ୍ସ ଦେଖାଇବେ। सर, मैं ये मशीन विषय कुछ बताया हूँ, जो भी मेरे को नॉलेज था ये मशीन के बारे में मैं बताया दूँ। तो आप इस कुछ बताइए, जैसे कि इसका जो मोटर कितना एचपी लगता है, कितना ईट तैयार होता है और बाकी इसका प्राइस, ये सब बता दीजिए सर।
बिल्कुल सबसे पहले तो मैं आप सबका हमारी कंपनी में स्वागत करता हूँ, सीबी एंटरप्राइजेज। मेरा नाम दिनेश कुमार शर्मा है। हमारी कंपनी राजस्थान भीलवाड़ा में है। ये जो मशीन आप देख पा रहे हैं सर, इसके अंदर 4 ब्रिक्स बनती है, 4 ईंट एक बार में बनती है। इसकी अगर मोटर की अपन बात करें तो 1 HP की इसके अंदर सिंगल फेज की मोटर होती है, जो आपके घरेलू कनेक्शन से आराम से चल जाती है।
तो मतलब ये जो घर पे जो लाइट जलाते हैं उसमें ही चल जाता है?
आराम से चल जाएगा।
ତ ଫ୍ରେଣ୍ଡ, ଇଏ ଆପଣ ଦେଖିପାରିବେ, ୟାର 1 HP ର ମୋଟର ଲାଗିଥାଏ। ତ ଆପଣ ଯଦି ଘରେ ଇଲେକ୍ଟ୍ରିରେ ଚଲେଇବେ, ଆପଣଙ୍କୁ କୌଣସି ଅଲଗା କନେକ୍ସନ୍ ନେବାକୁ ପଡ଼ିବନି। ଘରେ ଇଲେକ୍ଟ୍ରିରେ ଆପଣ ଇଏ ମେସିନ୍ ଚଲେଇ ପାରିବେ। ଆଉ ଏଥିରେ ଆପଣ ଚାରିଟା ଇଟା ଗୋଟେ ଥରରେ ଆପଣ ତିଆରି କରିପାରିବେ। और कुछ जैसे कि सर हमको
प्रोडक्शन की अगर अपन इसकी बात करें तो इसके अंदर एक दिन में 2500 से 3000 ईंटें बन के रेडी हो जाती है।
ତ ଏଠି ଆପଣଙ୍କର ଯେଉଁ ପ୍ରଡକ୍ସନ୍ ରହିବ, ସେ ଆପଣଙ୍କୁ ଗୋଟେ ଦିନରେ 2500ରୁ 3000 ଇଟା ଆପଣମାନେ ତିଆରି କରିପାରିବେ। ଆଉ ଆପଣ ଯେଉଁ ଛୋଟ ମେସିନ୍ ନେଉଛନ୍ତି, ଯାହା ଆପଣଙ୍କର ପ୍ରାଇସ୍ ବି କମ୍ ରହୁଛି ମେସିନ୍। सर, इसका प्राइस कितना रहता है?
इसका प्राइस रहता है 55,000।
ତ 55,000 ଟଙ୍କାରେ ଆପଣ ଇଏ ମେସିନ୍କୁ ନେଇପାରିବେ। ମାତ୍ର 55,000 ଟଙ୍କାରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ। ତ ଆପଣ ବୁଝିପାରୁଥିବେ କି ଆପଣ ଇଟା ତିଆରି କରିବାର ବିଜନେସ୍, ସେ ପୁଣି ଆପଣଙ୍କର 55,000 ଟଙ୍କାରେ ଆପଣଙ୍କର ଇଏ ବିଜନେସ୍ ଚାଲୁ ହେଇଯିବ। ତ ଆପଣ 55,000 ଟଙ୍କାରେ ଏ ମେସିନ୍ ନେଇ ଆପଣଙ୍କର ବିଜନେସ୍ ଚାଲୁ କରିପାରିବେ। ଆଉ ଆପଣ ଦେଖିପାରୁଥିବେ, ଚାରିଟା ଇଟା ତିଆରି କରିପାରିବେ ଆଉ ଗୋଟେ ଦିନରେ 2500ରୁ 3000 ଟଙ୍କା, 3000 ଇଟା ତିଆରି କରିପାରିବେ। ତ ଆପଣ ଯଦି 2500 3000 ଇଟା ଯଦି ଆପଣ ଡେଲି ବିକୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେଇପାରିବ। सर, जैसे कि ईंट का जो कीमत है, अभी आप जो मार्केट में चल रहा है, तो कितना प्रॉफिट हो सकता है? मतलब जो 2500 3000 ईटा अगर एक आदमी बेच देगा तो कितना प्रॉफिट, मुनाफा उसमें निकलेगा?
सूखा सूखा प्रॉफिट मार्जिन सारा खर्चा निकालने के बाद जो रहता है वो 1 रुपये से 1 रुपया 50 पैसा।
तो मतलब 3000 ईट अगर बेच देता है तो 3000 रुपया उसको प्रॉफिट हो जाता है।
हाँ, ठोक बजा के 3000 रुपया कम से कम, बिल्कुल कम से कम मार्जिन हम बता रहे हैं।
ତ ଆପଣ ଯଦି ଯେମିତିକି ସାର୍ କହିଲେ, ଯଦି ଆପଣ କମ୍ ଟୁ କମ୍ ସେ କମ୍ ଯଦି ଆପଣ ଯଦି ପୁରା ମାର୍କେଟରେ ଯାହା ବି ସବୁ ରେଟ୍ ଚାଲିଛି, ତାର ଯଦି କମ୍ ରେଟ୍ରେ ବି ଆପଣ ବିକୁଛନ୍ତି, ତାହେଲେ ବି ଆପଣଙ୍କୁ ଗୋଟେ ଟଙ୍କା ଯଦି ଆପଣ ଟଙ୍କାଟେ ଯଦି ରଖୁଛନ୍ତି ପର ଇଟାରେ, ତାହେଲେ ଆପଣଙ୍କୁ ଯଦି ମାସ ଦିନକୁ ଆପଣ 2500ରୁ 3000 ଇଟା ଯଦି ବିକିଦେଲେ, ତାହେଲେ ଆପଣ ଏଇ ମେସିନ୍ରୁ ଦିନକୁ 3000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଆପଣ ମାତ୍ର 55,000 ଟଙ୍କାର ମେସିନ୍ ନେବେ, ଗୋଟେ ମାସ ଭିତରେ ଯଦି ଆପଣଙ୍କର ମେସିନ୍ ପଇସା ବି ଆପଣଙ୍କର କ୍ଲିୟର ହେଇଯିବ। କାରଣ ଆପଣ ଦିନକୁ 2500 3000 ଇଟା ତିଆରି କରିବେ ଆଉ ସେଇ ଇଟାକୁ ଆପଣ ଯଦି ନେକ୍ସଟ ଡେ ବିକି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ପ୍ରଫିଟ୍ ଅଛି 3000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପ୍ରଫିଟ୍ ହେଇଯିବ। ତ ସେମିତି ଆପଣ ଯଦି ଏ ମେସିନ୍କୁ ନେଉଛନ୍ତି, ତାହେଲେ ଗୋଟେ ମାସ ଭିତରେ ଆପଣଙ୍କର ଯେଉଁ ପେମେଣ୍ଟ, ଆପଣ ଯେଉଁ ପଇସା ଲଗେଇଲେ ଏଥିରେ, ସେ ଆପଣଙ୍କର ଫ୍ରି ହେଇଯିବ। ତାପରେ ଏ ମେସିନ୍ରେ ଆପଣ ଯେତେ ଇଟା ତିଆରି କରିବେ, ଯେତେ ଆପଣମାନେ ପ୍ରଫିଟ୍ କରିପାରିବେ। ସାର୍, ଯେମିତିକି जो मैं ये पेन भी दिखाया हूँ, ये पेन लेके मिक्स करने के लिए जो रॉ मटेरियल, तो रॉ मटेरियल क्या क्या लगता है बेसिकली उसमें?
रॉ मटेरियल के अंदर सबसे पहला होता है सीमेंट, दूसरा होता है क्रेशर प्लांट की डस्ट जो आपके आजू बाजू मिल जाएगा, तीसरा होता है जिसको अपन छोटा गिट्टी बोलते हैं, 6 mm का गिट्टी होता है, वो भी क्रेशर प्लांट से ही मिलता है। और चौथा होता है रेत, जिसको रेत भी बोलते हैं, सेंध भी बोलते हैं, बजरी भी बोलते हैं, बालू भी बोलते हैं।
बालू
अलग अलग डिस्ट्रिक्ट, अलग अलग स्टेट की अलग अलग भाषा।
तो ये चार में हो जाता है, बन जाता है।
हाँ जी, बिल्कुल।
ତ ଯେମିତିକି ସାର୍ କହିଲେ, ଯେଉଁ ଯେମିତିକି ବାଲି ଦରକାର ଆପଣମାନଙ୍କୁ, ଆଉ ତା ସହିତ ଯେଉଁ କ୍ରସର ପ୍ଲାଣ୍ଟର ଯେଉଁ ଡଷ୍ଟ ରହୁଛି, ତା ସହିତ ସେ କ୍ରସର ପ୍ଲାଣ୍ଟରେ ଆପଣଙ୍କୁ ଛୋଟ ଛୋଟ ଯେଉଁ ଚିପ୍ସ ଆପଣଙ୍କୁ ମିଳିଯିବ, ଆଉ ତା ସହିତ ସିମେଣ୍ଟ ମିଶାଇକି ଆପଣ ଇଟା ତିଆରି କରିପାରିବେ। तो सर, कैसे कौन सा मात्रा में, जैसे कि परसेंटेज में हम ऐड करेंगे उसमें, वो सब बता दीजिए थोड़ा।
बिल्कुल, उसके लिए क्या होता है सर, 10% सीमेंट होता है, 50% डस्ट होता है, 30% आपका जो बालू होता है वो, और 10% आपका गिट्टी। तो इस टाइप से आपको रेशियो, और वो डिपेंड करता है आपके मार्केट में आपको उसकी वैल्यू क्या मिल रही है, उसके अकॉर्डिंग आपको रेशियो रखना होता है।
जी। जी, तो उसमें जो आप जो रेशियो बता रहे हैं, उसमें ईट जो बनता है वो मजबूत बनेगा, बढ़िया।
बिल्कुल अच्छा क्वालिटी का बनेगा।
ତ ଯେମିତିକି ଆପଣ ଦେଖିଲେ, ସାର୍ ଯେଉଁ କହିଲେ ସେ ପରସେଣ୍ଟେଜ ଆପଣ ବି ୟୁଜ୍ କରିପାରିବେ। ଆଉ ୟୁଜ୍ ଆପଣ ମୁଁ ସ୍କ୍ରିନ୍ରେ ବି ଦେଖାଇଦେବି, ସେ ପରସେଣ୍ଟେଜ ମୁଁ ଆପଣଙ୍କୁ ଲେଖିକି ଦେଖାଇଦେବି, ତ ଆପଣ ସେ ସ୍କ୍ରିନ୍ରେ ବି ଦେଖିପାରିବେ। ସେଇଭଳି ଭାବରେ ଆପଣ ଯଦି ଇଟା ତିଆରି କରୁଛନ୍ତି, ବହୁତ ଭଲ ମଜବୁତ ଇଟା ତିଆରି ହେବ ଆଉ ମାର୍କେଟରେ ଆପଣ ଯଦି ବିକିବେ, ତାହେଲେ ଲୋକଙ୍କୁ ବି ପସନ୍ଦ ଆସିବ। ତ ଆପଣ ଏଇଭଳି ଏଇ ମେସିନ୍କୁ ନେଇ ଆପଣ ଇଟା ତିଆରି କରନ୍ତୁ ଆଉ ବହୁତ ଭଲ ବିଜନେସ୍ ବି ଚାଲୁ କରନ୍ତୁ। ମାତ୍ର 55,000 ଟଙ୍କାରେ ଆପଣଙ୍କର ଏ ବିଜନେସ୍ ଷ୍ଟାର୍ଟ ହେଇଯିବ ଆଉ ବହୁତ ଭଲ ଆପଣ ଇନକମ୍ ବି କରିପାରିବେ। ଯେମିତିକି ସାର୍, जैसे कि सर, ये यदि मशीन कोई लेना चाहेगा तो कैसे लेंगे, कैसा क्या प्रोसेस है इसका?
उसके लिए जैसे अगर आप यहाँ विजिट करना चाहते हैं तो राजस्थान भीलवाड़ा के अंदर रेलवे स्टेशन से महज 1.5 किलोमीटर की दूरी पे हमारा ये प्लांट है। आप यहाँ भी आके ले सकते हैं।
जी।
और आप ऑल ओवर इंडिया कहीं से भी हैं, अगर आप आना नहीं चाहते हैं तो आप ऑनलाइन बुकिंग करवा सकते हैं, जिसके अंदर आप हमारे जो कॉन्टैक्ट नंबर दिए हैं उस पर आप संपर्क करिए, वहाँ से आपको पूरी डिटेल और जानकारी मिलेगी। फिर आपको 20% एडवांस अमाउंट करना होता है।
जी।
जैसे आपका ये टोटल अमाउंट इसका ये होता है 55,000 प्लस जीएसटी ट्रांसपोर्टेशन करके, तो लगभग आपका जो भी ट्रांसपोर्ट जो भी अमाउंट होता है उसका 20% आपको एडवांस करना है सीबी एंटरप्राइजेज के अकाउंट में, अदर अकाउंट में नहीं।
55,000। जी। जी।
फिर मशीन यहाँ से डिस्पैच होगा, वहाँ पहुँचेगा, जो भी आपके आसपास में ट्रांसपोर्ट ऑफिस है वहाँ आएगा, वहाँ आके होल्ड होगा। आप जाइए, अपना मशीन देखिए, सेटिस्फाइड होइए कि हाँ कंप्लीट, फिर आप 80% पेमेंट करिए।
ତ ଯେମିତି ସାର୍ କହିଲେ, ଯଦି ଆପଣଙ୍କୁ ମେସିନ୍ ଦରକାର ଅଛି, ତାହେଲେ ଆପଣମାନେ ଏଠିକୁ ଆସିକି ଆପଣ ମେସିନ୍ ନେଇପାରିବେ। ଯେମିତିକି ଭିଲୱାଡ଼ା ରାଜସ୍ଥାନରେ ଆପଣଙ୍କର ଇଏ CB enterprise company ଅଛି। ତ ଆପଣ ରେଲୱେ ଷ୍ଟେସନରେ ଯଦି ଓହ୍ଲାଉଛନ୍ତି, ଭିଲୱାଡ଼ା ରେଲୱେ ଷ୍ଟେସନରେ ଯଦି ଓହ୍ଲାଉଛନ୍ତି, ଯେମିତିକି ଆମେ ଆସିଲୁ, ତ ଆପଣ ଯଦି ଆସୁଛନ୍ତି ତାହେଲେ 1.5 କିଲୋମିଟର ଭିତରେ ଏ ଯେଉଁ କମ୍ପାନୀ ଅଛି, ତ ଆପଣ ଏଠି ଆସି ପହଞ୍ଚି ପାରିବେ। ଆପଣଙ୍କର ମେସିନ୍ ଦେଖିକି ଆଉ ତାପରେ ଆପଣ ମେସିନ୍ ନେଇପାରିବେ। ଆଉ ଯଦି ଆପଣ ଘରେ ବସି ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଏ ନମ୍ବରରେ ଅଛି, ଏ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ନହେଲେ ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ଦେଖାଉଥିବ, ସେ ସ୍କ୍ରିନ୍ରେ ବି ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଏ ମେସିନ୍ର ଫଟୋ, ଭିଡ଼ିଓ ସବୁ କିଛି ଆପଣଙ୍କୁ ପଠାଇବେ। ତ ଆପଣ ଦେଖିବେ, ଦେଖିଲା ପରେ ଯାହା ବି ଆପଣଙ୍କର କ୍ୱାରି ଅଛି, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ବି ଆପଣ ଫୋନ୍ ପଚାରି ପାରିବେ। ତାପରେ ଆପଣ କ'ଣ କରିବେ ନା ଏ ମେସିନ୍କୁ ଅର୍ଡ଼ର କରିବା ପାଇଁ ଚାହିଁବେ। ଅର୍ଡ଼ର ଯଦି କରିବେ, ତାହେଲେ ଆପଣଙ୍କୁ 20% ମାତ୍ର। ଆପଣ ଯେମିତି 50,000, 55,000 ଟଙ୍କା ଇଏ ମେସିନ୍ର ଦାମ ଅଛି, ତ ଆପଣ ଆଉ ଯାହାର ଯେଉଁ GST ଅଛି, ଟ୍ରାନ୍ସପୋର୍ଟିଂ, ଏସବୁ ମିଶାଇକି ଆପଣ ଯଦି ସେ ଯାହା ବି ଆମାଉଣ୍ଟ ଅଛି, ସେ ଆମାଉଣ୍ଟରେ ଆପଣ 20% ଆପଣଙ୍କୁ ପେ କରିବାକୁ ପଡ଼ିବ ପ୍ରଥମେ। ସେ ପୁଣି ତାଙ୍କ କମ୍ପାନୀର ଆକାଉଣ୍ଟରେ, CB enterprise କମ୍ପାନୀର ଆକାଉଣ୍ଟରେ। ଆପଣ ସେ ପେମେଣ୍ଟ କଲା ପରେ ତାର ରସିଦ ଆପଣଙ୍କ ପାଖକୁ ମିଳିଯିବ। ତ ସେ ସ୍କ୍ରିନସଟ୍ ହେଉ କିମ୍ବା ଆପଣଙ୍କର ଯେଉଁ ବ୍ୟାଙ୍କ ରସିଦ ହେଉ, ସେସବୁ ଆପଣ ତାଙ୍କୁ ପଠାଇ ପାରିବେ କି ଆମେ ପେମେଣ୍ଟ କରିସାରିଛୁ। ତାପରେ ସେ କନଫର୍ମ କଲା ପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଅଛି, ପାଖର ଯାହା ବି ସବୁ ଆପଣଙ୍କର ଟ୍ରାନ୍ସପୋର୍ଟିଂ ଅଛି, ସେ ଟ୍ରାନ୍ସପୋର୍ଟିଂରେ ଏ ମେସିନ୍ ଆପଣଙ୍କୁ ଆପଣଙ୍କ ଘରେ ମିଳିଯିବ। ଆଉ ଆପଣ ସେଠୁ ଆଉ 80% ପଇସା ଦେଇକି ଆପଣଙ୍କର ଏ ମେସିନ୍ ନେଇପାରିବେ। ତ ଏଇଭଳି ଭାବରେ ଆପଣ ଏ ମେସିନ୍କୁ ନେଇପାରିବେ। ତ ଆପଣ ଏ ମେସିନ୍କୁ ନେଇକି ଆପଣ ଗୋଟେ ଭଲ ବିଜନେସ୍ ଚାଲୁ କରିପାରିବେ ଆଉ ବହୁତ ଭଲ ଇନକମ୍ ବି କରିପାରିବେ। ତ ଫେର ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଚାହୁଁଛନ୍ତି ଇଟା ତିଆରି କରିବାର ବିଜନେସ୍ ଚାଲୁ କରିବା ପାଇଁ, ତାହେଲେ ସେମାନେ ବି CB enterprise ପାଖରୁ ଇଟା ତିଆରି କରିବାର ମେସିନ୍ ନେଇ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।